ଜେଜେମାଙ୍କୁ ତାଙ୍କ ରୁମକୁ ନେଇଯାଅ ଜଲ୍ଦି, ଫାଷ୍ଟ। ଆଉ ଛୋଟ ପିଲାଙ୍କୁ ଏଠିକି ଆସିବାକୁ ଦେବନି, ଯାଅ। ମୋନା ମ୍ୟାଡ଼ାମ, ରହିଯାନ୍ତୁ, ରହିଯାନ୍ତୁ, ସେଇଠି ରହିଯାନ୍ତୁ, ସେଇଠି ରହିଯାନ୍ତୁ।
ମୋହନା, ମୋହନା, ରୂପମ, ପ୍ଲିଜ ମୋହନାକୁ ବଞ୍ଚା। ରୂପମ, ମୋହନା।
Mohana madam, Mohana madam, Mohana madam,
Mohana, Mohana, Rupam, ମୋହନକୁ ଆଣି ଆସ, ଆଣି ଆସ।
Mohana madam, Mohana madam.
ମା, କଂଗ୍ରାଚୁଲେସନ। ମୁଁ ଜାଣିଛି ତମକୁ ନିଶ୍ଚୟ ଚାକିରି ମିଳିଥିବ। ତମକୁ ହରେଇଦେବ ଏମିତି କେହି ବି ନାହିଁ। ଦିଅ ମୋ ଚକୋଲେଟ୍ ଦିଅ। ମା, କ'ଣ ହେଇଛି? ଏମିତି ମନ ଦୁଃଖ କ'ଣ ପାଇଁ କରୁଛ?
ମୋର ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଗଲା। ସେମାନେ ମୋତେ ପୁଣି ଡାକିବେ କହିଛନ୍ତି।
ମା, ଆଜି ଇଣ୍ଟରଭ୍ୟୁ କ୍ୟାନସଲ୍ ହେଇଗଲା, ତା ମାନେ ନୁହଁ ଯେ ତମର ସିଲେକ୍ସନ୍ ହେଲାନି। ମନ ଦୁଃଖ କାହିଁ କରୁଛ? ଆଜି ନହେଲା ନାହିଁ, ଯୋଉଦିନ ତମର ଇଣ୍ଟରଭ୍ୟୁ ହବ ସେଦିନ ତମକୁ ନିଶ୍ଚୟ ଚାକିରି ମିଳିବ। ମୁଁ ଜାଣିଛି ତମେ ହିଁ ସିଲେକ୍ଟ ହବ। ଦେଖ, ପୁଣି ମୁହଁ ଶୁଖେଇକି ବସିଲ। ମା, ତମେ ପରା ସବୁବେଳେ ମତେ କୁହ ଭଲ କଥା ଚିନ୍ତା କର, ଶୁଭ କଥା ଚିନ୍ତା କର। ହଁ, କ'ଣ ସେଟା ତମେ କୁହ? ମଣିଷକୁ ପୋଜି ପୋଜି ପୋଜି
ପଜିଟିଭ। ସବୁ ମଣିଷଙ୍କୁ ପଜିଟିଭ ହେବା ଦରକାର।
ହଁ, ଯଦି ସେଇଟା ମନେ ରଖିଛ ତାହେଲେ ମନ ଦୁଃଖ କାହିଁ କରୁଛ?
ମୋ ଝିଅଟା ପୁରା ବାଗେଣୀଟା।
ଏବେ ତାହେଲେ ମୋତେ ପଜିଟିଭଲି ଚକୋଲେଟ୍ ଦିଅ।
ଆଚ୍ଛା, ମୁଁ ସେଇଆ ଭାବୁଛି ଆଉ ନିହାତି ତୋର କିଛି ନା କିଛି ଦରକାର ଥିବ, ସେଥିପାଇଁ ତୁ ସେତେବେଳୁ ଏତେ କଥା ବୁଲେଇ ବାଙ୍କେଇ କହୁଛୁ ନା? ମୋ ଗେଲିଟା।
ମୁଁ ତ କିଛି ବୁଝିପାରୁନି ୟାର ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ଇଏ ଜେଜେମାଙ୍କୁ ବଞ୍ଚାଇବା ପାଇଁ ନିଆଁ ଭିତରକୁ ଡେଇଁ ପଡ଼ିଲା। ଏ ମୋହନା ତ ଏତେ ଦୟାବତୀ ଝିଅ ନୁହେଁ। ପ୍ରକୃତରେ କ'ଣ ଚାହୁଁଛି? ଆମେ ଘର ଲୋକ ହେଇ ଯେତେବେଳେ ନିଆଁ ଭିତରକୁ ପଶି ପାରିଲୁନି, ଇଏ ଭିତରକୁ ପଶିଗଲା। ଆଜିକାଲି ସ୍ୱାର୍ଥପର ଦୁନିଆରେ ବିନା ସ୍ୱାର୍ଥରେ କିଏ କାହିଁକି ଏମିତି କରିବ? ପୁଣି ୟା ଭଳି ଝିଅ। ବଡ଼ ଦ୍ରୁତ ଅଛି ମୋହନା।
ରୂପମ, ମୋହନା ଠିକ୍ ଅଛି ତ? ତାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛନ୍ତି। ଆକ୍ଚୁଆଲି ଘର ଭିତରେ ଯେଉଁ ଧୂଆଁ, ସେଥିଯୋଗୁଁ ସେ ଅଣନିଶ୍ୱାସୀ ହେଇ ପଡ଼ିଥିଲେ, ଆଉ ଅଣନିଶ୍ୱାସୀ ହେଇକି ଅନକନସିୟସ୍ ହେଇଛନ୍ତି, ହୋସ୍ ନାହିଁ। ବଟ୍ ଅଳ୍ପ କିଛି ସମୟ ହୋସ୍ ଆସିଯିବ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ଲାଗୁଛି ଏ ମୋହନା ବେହୋସ ହେବାର ନାଟକ କରୁଛି। ଆଉ ସତ କହିବାକୁ ଗଲେ ଇଏ ଏମିତି ନାଟକ କରୁ କରୁ ଉପରକୁ ଚାଲିଯାଆନ୍ତା, ୟା ଆଖି ଆଉ କେବେ ନ ଖୋଲନ୍ତା।
ଜେଜେମା, ଜେଜେମା, ଜେଜେମା,
Thank God, ମୋହନାର ସେନ୍ସ ଫେରି ଆସିଛି।
ଜେଜେମା କୋଉଠି ଅଛନ୍ତି? କେମିତି ଅଛନ୍ତି ଜେଜେମା? ଜେଜେମା କୋଉଠି ଅଛନ୍ତି? ଜେଜେମା!
Mona madam,
ଆରେ ମୋହନା, ଉଠ ନା, ରୁହ।
Mohana madam, Mohana, please please, ଆପଣ ଉଠନ୍ତୁନି, ଆପଣ ରେଷ୍ଟ ନିଅନ୍ତୁ। ଆଉ ଜେଜେମା ବି ଠିକ୍ ଅଛନ୍ତି, ସେ ବି ରେଷ୍ଟ ନେଉଛନ୍ତି, ଆପଣ ବି ରେଷ୍ଟ ନେବା ଦରକାର। Please please take rest.
ମା ମୋହନା, ତମେ ଆମର ବହୁତ ବଡ଼ ଉପକାର କରିଛ। ନିଜ ଜୀବନକୁ ବାଜି ଲଗେଇ ତମେ ଆମ ମାଆଙ୍କ ଜୀବନ ବଞ୍ଚେଇଛ। ଆମକୁ ତମେ ଋଣୀ କରିଦେଇଛ ମା।
ହଁ ମୋହନା, ତୁମେ ଯେଉଁ ଆମର ଉପକାର କରିଛ, ମୁଁ ତୁମକୁ କେଉଁ ଭାଷାରେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଜେଜେମା ମୋର ବି ତ ମା ନା, ତାଙ୍କୁ ବଞ୍ଚେଇଲି ବୋଲି ଆପଣମାନେ ମୋତେ ଧନ୍ୟବାଦ କାହିଁକି ଦେଉଛନ୍ତି? ଏମିତି ସବୁ କଥା କହି ଆପଣମାନେ ମୋତେ ପର କରିଦିଅନ୍ତୁନି ପ୍ଲିଜ୍। ମୁଁ ତ ମୋ ନିଜର ଭାବିକି ମୋର ଯେଉଁଟା କର୍ତ୍ତବ୍ୟ ସେଇଟା ହିଁ କଲି।
ରୂପମ, ମୋହନାକୁ ମୁଁ ଏବେ ଘରକୁ ତ ନେଇଯାଇପାରିବି ନା?
ସାର୍।
ଯଶୋବନ୍ତ ବାବୁ, ଇଏ କି କଥା କହୁଛନ୍ତି ଆପଣ? ମୋହନାକୁ ଏ ଅବସ୍ଥାରେ ଆମେ ଛାଡ଼ିବୁ କେମିତି? ଆପଣ ତାକୁ କେମିତି ନେଇଯିବେ? ସିଏ ଏବେ ଅସୁସ୍ଥ, ତାକୁ ଏ ଅବସ୍ଥାରେ ଛାଡ଼ିବା ସମ୍ଭବ ନୁହଁ। ତାକୁ ଏମିତି ଅବସ୍ଥାରେ ଆପଣ ନେବାଟା ଜମା ଠିକ୍ ହେବନି।
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ୍ବୁଲାନ୍ସ ବ୍ୟବସ୍ଥା କରି ମୁଁ ତାକୁ ଘରକୁ ନେଇଯିବି।
ନାଇଁ ଯଶ, ଡାକିବା ଦରକାର ନାହିଁ। ମୋହନା ପୁରା ସୁସ୍ଥ ହେବା ଯାଏ ଏଇଠି ରହିବେ। ଆମେ ସମସ୍ତେ ତାଙ୍କର ଯତ୍ନ ନେବୁ। ସେ ପୁରା ଠିକ୍ ହେଇଗଲେ ଆପଣ ଯେତେବେଳେ ଇଚ୍ଛା ତାଙ୍କୁ ନେଇଯାଇପାରିବେ।
ଆରେ ବା, ମୁଁ ଯାହା ଯାହା ଚାହୁଁଥିଲି ସବୁ ତ ଠିକ୍ ଚାଲିଛି।
ନାଇଁ, ଆପଣମାନେ କାହିଁକି ହଇରାଣ ହେବେ? ତେଣୁ ମୁଁ କହୁଥିଲି।
ନାଇଁ ଯଶବନ୍ତ ବାବୁ, ଆପଣଙ୍କର କିଛି କଥା ମୁଁ ଶୁଣିବିନି। ଆପଣ ବୋଧେ ଆମକୁ ପର ଭାବୁଛନ୍ତି ଆଉ ସେଇଥିପାଇଁ ଏ କଥା କହୁଛନ୍ତି। ଆଉ ମୋହନା ଆମର ଯେଉଁ ଉପକାର କରିଛନ୍ତି, ଆମେ ତାଙ୍କ ପାଇଁ ଯେତେ କଲେ ବି କମ୍ ହେବ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋହନା ପୁରା ସୁସ୍ଥ ହେବା ଯାଏ ଆପଣ ତାକୁ ଏଇଠି ଛାଡ଼ି ଦିଅନ୍ତୁ। ଆରେ, ଏଥିରେ ଅସୁବିଧା କ'ଣ ଅଛି? ଏଇଟା ବି ତାଙ୍କର ନିଜ ଘର।
ସାର୍, ଜଣେ ଡକ୍ଟର ହିସାବରେ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି କି ବର୍ତ୍ତମାନ ମୋହନା ମ୍ୟାଡ଼ାମଙ୍କର ଯେଉଁ କଣ୍ଡିସନ୍ ଅଛି, ଏ ସମୟରେ ସେ ଘରକୁ ନ ଯାଇ ଏଠି ରେଷ୍ଟ ନିଅନ୍ତୁ। ଏଠି ରେଷ୍ଟ ନେଲେ ତାଙ୍କ କଣ୍ଡିସନ୍ ଭଲ ହେବ, ସେ ବେଟର୍ ଫିଲ୍ କରିବେ। ଆଣ୍ଡ ମୁଁ ତ ଏଠି ଅଛି ନା, ତେଣୁ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ତାଙ୍କ ଦେଖାଶୁଣା କରିପାରିବି, ତାଙ୍କର କିଛି ଅସୁବିଧା ହେବନି। So please you don't worry.
Yashwant ବାବୁ, ଅନ୍ୟ ଜାଗା ହେଇଥିଲେ ଚିନ୍ତା କରିଥାନ୍ତେ, ଏଠି ସମସ୍ତେ ନିଜ ଲୋକ, ଆପଣ କାହିଁକି ଚିନ୍ତା କରୁଛନ୍ତି?
ହଉ, ଠିକ୍ ଅଛି, ଆପଣମାନଙ୍କ କଥା ହିଁ ରହୁ।
ଆରେ ବା, କାମ ତ ହେଇଗଲା। ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ମୁଁ ମୋହନା, ମୁଁ ସମସ୍ତଙ୍କୁ ମୋହ କରିଦେଇପାରେ। ହଁ, ଏ ଘର ଲୋକଙ୍କ ହୃଦୟରେ ତ ଜାଗା ନେଇଗଲି, ଏବେ ଖାଲି ବାକି ରହିଗଲା ଏ ଘରେ ମୋ ପାଇଁ ଜାଗା ବନେଇବା। ଆଉ ଏ କାମ ବି ବହୁତ ଜଲ୍ଦି ହେଇଯିବ, କାରଣ ମୋହନା ଯେଉଁଟା ଚାହେଁ ତାକୁ ସେ ନିଶ୍ଚୟ ହାସଲ କରିନିଏ। ସମସ୍ତଙ୍କ ମନରେ କ'ଣ ଅଛି ମୋତେ ଯେମିତି ବି ହଉ ଏସବୁ କଥା ଜାଣିବାର ଅଛି। ମୋ ବିଷୟରେ କିଏ କ'ଣ ଭାବୁଛି ସେଇଟା ବି ମୋର ଜାଣିବା ଉଚିତ। ତାହେଲେ ଯାଇ ୟା ପରବର୍ତ୍ତୀ ଷ୍ଟେପ୍ ଉଠାଇବା ପାଇଁ ମୋତେ ସହଜ ହେବ।
ମା ମୋହନା,
ଜେଜେମା, ଆପଣଙ୍କ ଦେହ ଭଲ ନାହିଁ, ଆପଣ ରେଷ୍ଟ ନେଲେନି, ମୋ ପାଖକୁ କ'ଣ ପାଇଁ ଆସିଲେ?
ଥାଉ ଥାଉ ମା, ତୋର ତ ଦେହ ଭଲ ନାହିଁ, ତୁ ରେଷ୍ଟ ନେ।
ଜେଜେମା, ଆପଣଙ୍କୁ ଏବେ କେମିତି ଲାଗୁଛି?
ମୋ ଦେହ ତ ଭଲ ଅଛି, ହେଲେ ମୋ ପାଇଁ ଅଯଥାରେ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା।
ଜେଜେମା, ଏଇଟା କି କଷ୍ଟ?
ନିଜ ଲୋକ ତ ଏତିକି ଚିନ୍ତା କରୁନାହାନ୍ତି ରେ ମା, ହେଲେ ତମେ କିଛି ବି ଚିନ୍ତା ନ କରି ମୋତେ ବଞ୍ଚେଇବା ପାଇଁ ନିଆଁ ଭିତରକୁ ପଶିଗଲ। ଆଜି ଯଦି ତମର କିଛି ହେଇଯାଇଥାନ୍ତା?
ଜେଜେମା, ଆପଣ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ସେ ସେସବୁ ଏତେ ମୂଲ୍ୟହୀନ ନୁହଁ ଯେ ମୋର କିଛି ହେଇଯାଇଥାନ୍ତା। ଦେଖନ୍ତୁ, ମୁଁ ଏକଦମ ଠିକ୍ ଅଛି, ସେଥିପାଇଁ ଆପଣ ଆଉ ମୁହଁ ଶୁଖେଇବା କିଛି ଦରକାର ନାହିଁ। ହସି ଦିଅନ୍ତୁ ପ୍ଲିଜ୍ ମୋ ପାଇଁ।
ମୋ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି ମା। ହେଲେ ତଥାପି ହେଲେ ତମେ ଯାହା କରିଛ ସେଥିପାଇଁ ତମକୁ।
ନାଇଁ ଜେଜେମା, ଇଏ ଆପଣ କ'ଣ କରୁଛନ୍ତି? ମୁଁ କ'ଣ ଏତେ ବଡ଼ ହେଇଗଲି ଯେ ଆପଣ ମୋତେ ହାତ ଯୋଡ଼ିବେ? ମୁଁ ସେମିତି କିଛି ବି କରିନି ଜେଜେମା, ଯୋଉଥିପାଇଁ କି ଆପଣ ମୋତେ।
ନାଇଁ ମୋହନା ମ୍ୟାଡ଼ାମ୍, ଆପଣ ଆମ ଉପରେ ବହୁତ ବଡ଼ ଦୟା କରିଛନ୍ତି। ସତ କହିବାକୁ ଗଲେ ଆପଣ ଜେଜେମାକୁ ବଞ୍ଚେଇ ଆମ ଉପରେ ଏତେ ବଡ଼ ଉପକାର କରିଛନ୍ତି। ମୁଁ କ'ଣ, ମୋ ପରିବାରର କେହି ବି ଆପଣଙ୍କର ଏ ଋଣ ଶୁଝିପାରିବେନି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks a lot.
ନାଇଁ ରୂପମ, thanks କହିକି ଆପଣ ମୋତେ ଏମିତି ପର କରିଦିଅନ୍ତୁନି। ମୁଁ ଆପଣଙ୍କ ପରିବାରକୁ ମୋ ନିଜ ପରିବାର ବୋଲି ଭାବିଛି, ତେଣୁ ଆପଣମାନେ ମୁଁ ଯେ ଆପଣଙ୍କ ଉପରେ ଦୟା କରିଛି ଏ କଥା କାହିଁକି ଭାବୁଛନ୍ତି? ଆପଣମାନଙ୍କ ପାଇଁ ତ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ମୋ ବାପାଙ୍କଠୁ ମୁଁ ସବୁବେଳେ ଏଇ କଥା ଶିଖି ଆସିଛି ଯେ ସମ୍ପର୍କଠୁ ବଡ଼ କଥା ଏ ଦୁନିଆରେ ଆଉ କିଛି ବି ନାହିଁ। ସୋ ପ୍ଲିଜ୍ ଆପଣ ମୋତେ ମୁଁ ଆପଣଙ୍କ ଉପରେ ଦୟା କରିଛି କହି, thanks କହିକି ମୋତେ ପର କରିଦିଅନ୍ତୁନି। ସମ୍ପର୍କ ଗଢ଼ିବା ଆଉ ତାକୁ ପାଳନ କରିବା ମୁଁ ବେଶ ଭଲ ଭାବରେ ଶିଖିଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆମେ ଆପଣଙ୍କୁ ଆଉ thanks କହିବୁନି। ସେ କଥା ଛାଡ଼ନ୍ତୁ, ଆପଣ ଆଉ କହିଲେ ମେଡ଼ିସିନ ଠିକ୍ଠାକ୍ ନେଉଛନ୍ତି କି ନାହିଁ?
ହଁ।
ମୋହନା ଆଉ ରୂପମକୁ ଦେଖି ମୋତେ କାହିଁକି ଲାଗୁଛି ରୂପମ ପାଇଁ ମୋହନାଠୁ ଭଲ ଝିଅ ଆଉ କେବେ ବି ମିଳିବନି। ମୋତେ ସାହସ କରି ରୂପମ ଆଗରେ ଏକଥା କହିବାକୁ ପଡ଼ିବ। ହୁଏତ ସିଏ ଏକଥା ମନରେ ରଖି ନିଜର ସଂସାର ଗଢ଼ିବା ପାଇଁ ଚିନ୍ତା କରିବ। ମୁଁ ତ ଏତିକି ଚାହୁଁଛି, ଯେତେ ଶୀଘ୍ର ହଉ ସେ ସଂସାର କରୁ।
ସତ କହିବାକୁ ଗଲେ ଆପଣଙ୍କ ଭଳି ଝିଅ ଏ ଦୁନିଆରେ ବହୁତ କମ୍ ଅଛନ୍ତି, ଯେଉଁମାନେ କି ସେମାନଙ୍କ ପରିବାର ବିଷୟରେ ଭାବୁଛନ୍ତି।
ରୂପମ ଠିକ୍ କଥା କହୁଛି ମୋହନା। ତମ ଭଳି ଭଲ ଚିନ୍ତାଧାରାର ଝିଅ ଯେଉଁ ଘରକୁ ବୋହୂ ହେଇକି ଯିବ, ସେଇ ଘର ତ ସ୍ୱର୍ଗ ପାଲଟିଯିବ ନା। ମୋ ରୂପମ ପାଇଁ ତମରି ଭଳି ଝିଅଟିଏ ଖୋଜୁଥିଲି, କିନ୍ତୁ ମୁଁ ତମକୁ ହେଲେ।
ଜେଜେମା ବାସ୍, ତମେ କେଉଁ କଥାକୁ ନେଇ କେଉଁଠି ରଖୁଛ? କ'ଣ ଇଆଡ଼ୁ ସିଆଡ଼ୁ କହୁଛ କହିଲ? ତମେ କ'ଣ କହୁଛ?
ରୂପମ, ମୁଁ ମୋ ମନ କଥା କହିଦେଲି, ହେଲେ ମୁଁ ଚାହୁଁଛି ଏଇ କଥାକୁ ତୁ ତୋ ହୃଦୟର ସହିତ ଚିନ୍ତା କର।